Hello everyone, welcome back to my mini vlog. ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ଗୋଟିଏ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆଜି ପ୍ରଥମେ ଉଠି ନିତ୍ୟକର୍ମ ସାରି ଦେଇଥିଲି ଆଉ ଏଠି ମୋର ଗ୍ୟାସ୍ ପୋଛା ସରିଯାଇଥିଲା। ଆଉ ତାପରେ ଗାଧେଇ ବାଧେଇ ଆସି ଠାକୁର ପୂଜା କରିଦେଇଥିଲି। ଆଉ ଠାକୁର ପୂଜା କରିସାରି ଏଠି ବାହାରେ ଆସିକି ଦେଖି ତ ଆଜି ବହୁତ ଜୋରସେ ଖରା। କିନ୍ତୁ ଏଇ ବାପ ଝିଅଙ୍କର ରଙ୍ଗ ଆଜି ମୁଁ କହୁଛି, ଶୁଣନ୍ତୁ। ଯେତେବେଳେ ମୋର ପଖାଳ ଭାତ ଥାଏ, ସେତେବେଳେ ଏଇ ବାପ ଝିଅଙ୍କୁ ଜମାରୁ ବି ଭୋକ ଲାଗିବନି। ଆଉ ଯେତେବେଳେ କିଛି ନଥାଏ, ସେତେବେଳେ ଏଇ ବାପ ଝିଅଙ୍କୁ ସକାଳୁ ସକାଳୁ ବହୁତ ଭୋକ ଲାଗିବ। ତ ତାଙ୍କ ଭୋକକୁ ଦେଖି ମୁଁ ନ ରହିପାରି ଏବେ ରୋଷେଇ ଘରକୁ ପଳେଇ ଆସିଲି, କାରଣ ତାଙ୍କର ପେଟ ପୂଜା କରିବାର ଥିଲା। ସେଥିପାଇଁ ପ୍ରଥମେ ମୋ ପେଟ ମୁଁ ପୂଜା କରିଥିଲି ଗୋଟେ କାକରା ଖାଇକି। ଏବେ ଚାଲିଲି ବାପ ଝିଅଙ୍କର ପେଟ ପୂଜା କରିବା ପାଇଁ, ମାନେ ସବୁ ପ୍ରିପାରେସନ୍ କରିବା ପାଇଁ। ଆଉ ଏଇଠି ବାପ ଝିଅଙ୍କ ପାଇଁ ମୁଁ ବନେଇ ଦେଇଥିଲି ଭାତ, ଆଉ ତା ସହିତ ଏଇଟା ମୁଗ ଡାଲି, ଆଉ ତା ସହିତ ଆଳୁ ଭଜା ଥିଲା। ଆଳୁ ଭଜା ଦୁଇ ପ୍ରକାର ରହିଥିଲା, କେମିତି ଚାଲନ୍ତୁ ଦେଖିବା। ତ ଏଇଟା ଥିଲା ଗୋଟେ ଆଳୁ ଭଜା, ଏଇଟା ଗୁଗୁଲି ବାବା ପାଇଁ, ଯେଉଁଟାକି ମାନେ ଲଙ୍କା ଗୁଣ୍ଡ ହଙ୍ଗା ସବୁ ପଡ଼ିଥିଲା। ଆଉ ଗୋଟେ ଆଳୁ ଭଜା ସାଧା ହେଇଥିଲା, ଯେଉଁଟାକି ଗୁଗୁଲି ଖାଇବ, କାରଣ ସେ ସାଧା ମାନେ ରାଗ ଖାଇପାରେନି। ଆଉ ତା ସହିତ ଏଇଟା ଗୋଟେ ବଢ଼ିଆ ଆଇଟମ୍ ଗୋଟେ ବନିଆ ହେବ, ମୁଁ ଆପଣମାନଙ୍କୁ ବନେଇକି ହିଁ ଦେଖାଉଛି। ତ ଏଇଠି ମୁଁ ଦେଖନ୍ତୁ ବାଢ଼ି ଦେଇଛି ଭାତ, ଡାଲି, ଭଜା। ଆଉ ଏଇଟା ଦେଖନ୍ତୁ, କମଳାକୁ ମୁଁ ଏମିତି କାଟିକି ପୁରା ମାନେ ଗୋଟେ ବଢ଼ିଆ ପାଗ ବନେଇ ଦେଇଛି। ଆଉ ଏଇଟା ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିବ। ତ ସେ ବାପ ଝିଅ ଖାଇସାରିକି ପଳେଇଲେଣି, ଏବେ ମୋ ପାଳି, ମୁଁ ବସିକି ଖାଉଛି। ଦେଖନ୍ତୁ, କମଳା ପାଣିଟା ଏତେ ଟେଷ୍ଟି ଲାଗୁଥିଲା ଯେ ମାନେ ମୁଁ ଅଳ୍ପ ଭାତ ଖାଇବା ବଦଳରେ ବହୁତ ସାରା ଭାତ ଖାଇଦେଲି ଆଉ ପେଟ ପୁରା ଫୁଲ୍ କରି ଖାଇଦେଲି। ଦେଖନ୍ତୁ ପାଗଟା କେମିତି ଦେଖାହେଉଛି। ଆଉ ମୋ ସ୍ୱାମୀ ତ ଯେତେବେଳେ ବି ପାଗ ବନାନ୍ତି, ତାଙ୍କ ହାତରେ କି ଯାଦୁ ଅଛି କେଜାଣି, ପାଗ ପାଣିଟା ବହୁତ ହିଁ ଟେଷ୍ଟି ଲାଗେ। ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ସାରା ଭାତ ଖାଇଯାଇଛି। ମାନେ ଯେଉଁଠି ଅଧ ବେଲା ଭାତ ଖାଇବା କଥା, ସେଇଠି ମୁଁ ପୁରା ବେଲେ ଭାତ ଖାଇଦେଇଛି। ଆଉ ଏତେ ଖାଇସାରିକି ଆଜି ଆମ ଘରେ ପରିବା ନଥିଲା, ସେଥିପାଇଁ ଆମେ ବାହାରି ପଡ଼ିଲୁ ଟିକେ ହାଟକୁ। ମାନେ ଦିନରେ ତ ହାଟ ନଥାଏ, କିନ୍ତୁ ମାର୍କେଟକୁ, ମାନେ ହାଟ ପାଖରେ ଗୋଟେ ମାର୍କେଟ ଥାଏ, ସେଇ ମାର୍କେଟକୁ ପନିପରିବା ଆଣିବା ପାଇଁ। ଆଉ ତା ପୂର୍ବରୁ ମୁଁ ଏଠି ମେସିନରେ ସବୁ ଲୁଗାପଟା ସଫା କରିଦେଲି। ଆଉ ସଫା କରିବା ପରେ ଏଠି ବାହାରେ ଆସିକି ସବୁ ଲୁଗାପଟା ସବୁ ଶୁଖେଇଦେଲି। ଆଉ ସତରେ ଆଜି ବହୁତ ହିଁ ଖରା ଥିଲା। ଆଉ ତାପରେ ଆମେ ବ୍ୟାଗ୍ ବସ୍ତାନି ସବୁ ଧରି ଘର ଏଠି ଚାବି ପକେଇଦେଲୁ। ଆଉ ଚାବି ପକେଇକି ଏବେ ବାହାରି ପଡ଼ିଲୁ ଆମେ ମାର୍କେଟ ଯିବାକୁ। ଯେହେତୁ ଏତେ ଖରା ହେଉଥିଲା, ଯିବାକୁ ତ ଇଚ୍ଛା ନଥିଲା, କିନ୍ତୁ ଯିବାକୁ ତ ପଡ଼ିବ ନା, କାରଣ ଘରେ କିଛି ବି ପରିବା ନଥିଲା, ମାନେ ଆଳୁ ବି ନଥିଲା। କିଛି ତ ଗୋଟେ ଆଣିଲେ ରୋଷେଇ କରିକି ଖାଇବୁ ନା। ସେଥିପାଇଁ ମୁଁ ଏଠି ପଇସା ଧରି ଆଉ ବ୍ୟାଗ୍ ଧରି ବାହାରି ପଡ଼ିଲି। ଆଉ ପରିବା ମାର୍କେଟ ଯାଇ ପରିବା ନ ଆଣି ମୁଁ ଖାଲି ହାତରେ କାହିଁକି ଘରକୁ ଫେରିଲି, ସେଇଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଠି ଆମେ ବାହାରିକି ପଳେଇ ଆସିଲୁ, କିନ୍ତୁ ଦେଖୁଥିବେ କେତେ ଝାଳ ବୋହୁଛି ଆଉ କେତେ ବି ଗରମ ହେଉଛି। ତା ଭିତରେ ବି ମୋତେ ପରିବା ଆଣିବାକୁ ଯିବାକୁ ପଡ଼ୁଛି। କ'ଣ କରିବା, ଘର ସଂସାର କଲେ ଏମିତି ହିଁ କରିବାକୁ ପଡ଼ିବ। ଆଉ ଏତେ ଖରା ହେଉଥିଲା ଯେ ସେତେ ମାର୍କେଟରେ ଆମେ ଜମାରୁ ବି ପନିପରିବା କିଛି କିଣିଲୁନି। ଏଠି ଖାଲି ବ୍ୟାଗ୍ ଆମର ଦେଖନ୍ତୁ, ଆଉ କେବଳ ଅଣ୍ଡା ଆଉ କଞ୍ଚା ଲଙ୍କା ଧରିକି ଆସିଲୁ ଭାରି। ଆଉ ଅଣ୍ଡାଟାକୁ ମୁଁ ଏମିତି ଆମଲେଟ୍ ଭଳିଆ କରିଦେଲି ଆଉ ଗୁଗୁଲି ବି ଖାଇବାକୁ ଦେଇଦେଲି, ସେ ଖାଇଦେଲା। ଆଉ ଯେହେତୁ ଏତେ ଗରମ ହେଇକି ଆମେ ଫେରିଛୁ, ମାନେ ଏତେ ଖରାରୁ ଫେରିଲୁ, ଗୁଗୁଲି ବାବା ଆଣିଦେଇଥିଲେ ଗୋଟେ ବଡ଼ ଥମ୍ସଅପ୍। ଆଉ ସେଇଟାକୁ ଟିକେ ଟିକେ ପିଇଦେଲୁ। ପିଇ ସାରିଲା ପରେ ଓହୋ କି ଶାନ୍ତି, ମାନେ ଅଲଗା ପ୍ରକାର। ଆଉ ଥଣ୍ଡା ଟିକେ ପିଇ ଦେଇକି ଶାନ୍ତି ଲାଗିଲା ପରେ ମୁଁ ଏଇଠି ଟିକେ ଶୋଇପଡ଼ିଥିଲି, କାରଣ ଦ୍ୱିପହର ହେଇଯାଇଥିଲା। ତ ଏଇଠି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଗୁଗୁଲି ତା ବାବା ମଧ୍ୟ ବି ଏଇଠି ସବୁ ଶୋଇପଡ଼ି ଦେଇଥିଲେ। ଆଉ ଶୋଇକି ଉଠିଲା ପରେ ଆମେ 4ଟା ବେଳେ ଟିକେ ଏଇଠି ମୁଢ଼ି ମିକ୍ସଚର ଏମିତି ପାଗ କରିକି ଖାଉଥିଲୁ। ଆଉ ତା ସହିତ ଆମେ ଗୋଟେ ମୁଭି ଦେଖୁଥିଲୁ। ଏଇଟା ହେଉଛି ସ୍କନ୍ଦା ମୁଭି। ମୁଁ ଆଗରୁ ତ ଥରେ ଦେଖିଥିଲି, କିନ୍ତୁ ଯେହେତୁ ଗୁଗୁଲି ବାବାଙ୍କ ଦେଖିନଥିଲି, ପୁଣି ଆଉ ଥରେ ତାଙ୍କ ସହିତ ମିଶିକି ଦେଖୁଥିଲି। ତାପରେ ଆମେ ଟିକେ ମାର୍କେଟ ପଳେଇଥିଲୁ, କାରଣ ଯେହେତୁ ମୁଁ ଦ୍ୱିପହରେ ଖାଇନଥିଲି, ସେଥିପାଇଁ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ତ ସେଥିପାଇଁ ଆମେ ମାର୍କେଟ ପଳେଇଥିଲୁ। ଆଉ ତା ସହିତ ଆମର ପରିବା ବି ଆଣିବାର ଥିଲା। ତ ଏଠି ମୁଁ ପ୍ରଥମେ ମୋମୋ ଖାଇଥିଲି, ତାପରେ ଟିକେ ଚାଉମିନ, ଆଉ ଚାଉମିନ ପରେ ଟିକେ ଯେଉଁ ଚାଉମିନ ପରେ ଥିଲା ଆମର ଛତୁ ଷ୍ଟିକ୍। ଆଉ ଏସବୁ ମୁଁ ଏକା ଖାଇନି, ଗୁଗୁଲି ବି ଟିକେ ଟିକେ ଖାଇଛି ଆଉ ଗୁଗୁଲି ବାବା ବି ଟିକେ ଟିକେ ଖାଇଛନ୍ତି, କିନ୍ତୁ ଅଧିକ ମୁଁ ଖାଇଛି। ଆଉ ସେମାନେ ଅଳ୍ପ ଅଳ୍ପ ଏମିତି ଖାଲି ଟେଷ୍ଟ କରୁଥିଲେ, କିନ୍ତୁ ସବୁ ଖାଇବା ମୁଁ ଖାଇଲି, କାରଣ ଯେହେତୁ ମୁଁ ଦ୍ୱିପହରେ ଖାଇନଥିଲି, ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ଆଉ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ହାଟକୁ ପରିବା ପାଇଁ। ଆପଣ ଜାଣିଥିବେ, ଆମେ ଦିନରେ